ଆଜ୍ଞା, କାଳିଆ ଡୋରି ଲାଗିଲା, ଆଉ ଜଗା ଦର୍ଶନ କରିବେ, ଆସିବେ। ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯିବ।
ପୁଣ୍ୟତକ ସବୁ ଯାକ।
ସକାଳ ନାଇଁ, ସେଇଟା କାହିଁ ଉପରବାଲା କଥା। ଆମେ ପୁଣ୍ୟ କିଛି ଚାହୁଁନୁ। ଆମେ ଲୋକ ସେବା କଲୁ, ପଇସା ଦେଇକି ଆମେ ସେମିତି ନେଇକି ଛାଡ଼ିବୁ ହେଲା। ତାପରେ ଯେଉଁ ପୁରୀରୁ ଯିଏ ଆସିବେ, ବଡ଼ ମେଡ଼ିକାଲ ମାଗଣା ସେଠୁ ଆସିବେ।
ବାବୁ, ଏଇ ଯୋଉ ଆପଣଙ୍କ ଅଟୋ ସେବା, ଇଏ ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ମୁଁ ଦୋକାନରେ ଚାକିରି କରିଥିଲି, ବୁଝିଲେ। ମୁଁ କେଦାରନାଥ ଦୋକାନରେ ଚାକିରି କରିଥିଲି। ତାପରେ ଆକ୍ସିଡେଣ୍ଟ ପରେ ହେଲା ପରେ ଆଉ ପଇସା ମୋତେ ପୋଷେଇଲାନି, ପଇସା ପୋଷେଇଲାନି। ତାପରେ ମୁଁ ନିଜେ ଗୋଟେ ଅଟୋ କାଢ଼ିକିରି ନିଜେ ଚଲେଇଲି। ମୁଁ ଘର ଭଡ଼ା ଦେଇକିରି ଆଉ ଚଳି ହେବନି। ସେ ଯେତିକି ପଇସା ଦେଲେ ଆଉ ଘର ଭଡ଼ା ଦେଇକି ଆଉ ଚଳି ହେବନି। ତେଣୁ ମୁଁ ନିଜେ ଅଟୋ ଗୋଟେ କାଢ଼ିକି, BPL loan ଅଟୋ କାଢ଼ିକିରି ମୁଁ ଚଲେଇକି ଏ ପ୍ରକାର ମୁଁ ସଂସ୍ଥା ଚଲେଇ।
ଗୁରୁବାର କାହିଁ ମାଗଣା ସେବା?
ମୁଁ ମୋ ଖୁସି ହେଲା। ମୁଁ ଯେଉଁ ପୁରା ମେଡ଼ିକାଲ ଯାଇଥିଲି, ଗଲି, ଏଇ ଅବସ୍ଥା ମୁଁ ଦେଖିଲି। ଅବସ୍ଥା ମୁଁ ଦେଖିକି ଅଟୋ ଏଇଠି ଗୋଟେ ଗଲା, ଟଙ୍କା 200 300 ଦିଅ। ଆଉ ମୁଁ ଦେଖିଲି, ଆମେ ଏଇ ଅଟୋ ଚଲେଇବା ଭିତରେ, ମେଡ଼ିକାଲ ଯିବା ଆସିବା କରିବା ଭିତରେ, ବୁଝିଲେ, ମୁଁ ଦେଖିଲି ଯେ ଲୋକ ବହୁତ ପ୍ରକାର ଅସୁବିଧା ସବୁ ନା ଆଜ୍ଞା, ମୁଁ ଘର ଦ୍ୱାର ବନ୍ଧା ପକାଇ ଯାଇଛି, ଏଇ ପ୍ରକାର ଲୋକ ଅସୁବିଧା ସୁବିଧା ସମସ୍ତେ କହୁଛନ୍ତି। ତାପରେ ଏଇ ଗୁରୁବାର ଗଲା ଭିତରେ ବୁଢ଼ା ବୁଢ଼ୀ ଦୁଇଟା, ବୁଢ଼ାକୁ 80 ବର୍ଷ, ବୁଢ଼ୀକି 75 ବର୍ଷ, ବୁଢ଼ା ବୁଢ଼ୀଙ୍କ ପୁଅ ଝିଅ କେହି ନାହାନ୍ତି। ମୋତେ ସିକୁଡ଼ି ଆଡ଼େ କହିଲା, ଆଉ ଏଇଟା କେମିତି କ'ଣ କରିବା? ତା ବୁଢ଼ୀର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ଗୋଡ଼, ସେ ଚାଲି ପାରୁନି। ତାକୁ ନେଇକି ମୋ ମୋବାଇଲ ଫୋନ୍ ନମ୍ବରରେ ତାକୁ ଟିକେଟ୍ କରି, ତାକୁ ଦେଖେଇ, ତାକୁ ନେଇକି ଛାଡ଼ିବାକୁ।
ସେବା କରୁଛ, ମନରେ କ'ଣ ଆସିଲା, କାହିଁକି ସେବା କରିବା?
ମୋର ଗୋଟେ ମନରେ ହେଲା ଲୋକଙ୍କୁ ସେବା କରିବି। ଆଉ ପଇସା ତ କିଛି ନେବୁନୁ, ମଲା କିଛି ନେବୁନୁ, ଯେମିତି ଆଇଛୁ ସେମିତି ଯିବୁ। ଲୋକଙ୍କୁ ଏତିକିଟା ସେବା କଲେ ଲୋକ ଆସିବା କରନ୍ତୁ, ଏଇ କରନ୍ତୁ, ସେ ଚାଲନ୍ତୁ।
ପଇସା ପତ୍ର ଖର୍ଚ୍ଚ ହେଉଛି, ଯେଉଁ ତେଲ ତ ପଡ଼ୁଥିବ ନା?
ହଁ, ମୁଁ ନିଜେ ଖର୍ଚ୍ଚ କରୁଛି। ସପ୍ତାହକେ ଗୋଟେ ଦିନ ମୁଁ ମାସକରେ ସପ୍ତାହ ଚଲାଉଛି, ଗୋଟେ ଦିନ ସପ୍ତାହ ଗୋଟେ ଦିନ ସେବା ଦେଉଛି। ମୋ ଖୁସି। ଆମର ଓପି, ବାଦାମବାଡ଼ି, ଲିଙ୍କରୋଡ଼ ପ୍ରତ୍ୟେକ ଜାଗାରୁ SCB medical, SC medical ଯେଉଁ ପେସେଣ୍ଟ ବାହାରିବେ ତାଙ୍କୁ ଷ୍ଟେସନ, ବାଦାମବାଡ଼ି, ଏଇ ମାଗଣା, ସବୁ ମାଗଣା। ଆଜି ମୋର ଗୋଟେ ମନ ହେଲା ପୁରୀ ଧାମକୁ ଲୋକଙ୍କୁ ଛାଡ଼ିବା ପାଇଁ। ସଂକ୍ରାନ୍ତି ମୁଁ ଆଗରୁ ଚିନ୍ତା କରିଥିଲି ଗୋଟେ ପୁରୀ ଲୋକଙ୍କୁ ସେବା ଛାଡ଼ିବି। ଆଜି ମୋର ସକ୍ସେସଫୁଲ୍ ହେଇଗଲା। ମୁଁ ଆଜି
କ'ଣ କେଉଁଠୁ ନେବେ, କେମିତି ଛାଡ଼ିବେ?
ମୁଁ ଆମର ଏଇଠୁ ଯିବ, ଆମେ ନେଇକିରି ଯିବୁ ପୋତା ପୋଖରୀରୁ ଆମର ପୁରୀ ଯିବ, ଯାଇକି ପୁରୀ ଦର୍ଶନ କରିକିରି ଲୋକ ଆସିବେ, ତାଙ୍କୁ ଛାଡ଼ିବାଟା ଆଉ ଆଣିବାଟା ନାହିଁ। ଆଉ ଆସିବାଟା ପୁରୀ ଯେଉଁ ମେଡ଼ିକାଲରୁ ପେସେଣ୍ଟ ବାହାରିବେ, କଟକ ବଡ଼ ମେଡ଼ିକାଲ ପେସେଣ୍ଟ ଆସିବେ, ତାଙ୍କୁ ମୁଁ ନେଇକି ଆସିବି।
ବାହାଘର 30 ବର୍ଷ ହେଲାଣି।
ଆଚ୍ଛା, ଇଏ ଆଗରୁ ସବୁ କ'ଣ କରୁଥିଲେ?
ସେ କେଦାରସନରେ ଥିଲେ, ତାପରେ ଆକ୍ସିଡେଣ୍ଟ ହେଲା 2004ରେ। ଛୋଟ ଝିଅ ପୁଅ ଛୋଟ ଛୋଟ ହେଇଥିଲେ। ତାପରେ ସେ ପଇସା ମିଳିଲା, ଭାଇକି କହିକି ଅଟୋ ବାହାର କଲେ ଆଉ ଚଲାଉଛନ୍ତି ଆଉ।
ଅଟୋ ତ ଚଲାଉଥିଲେ, ଏମିତି ମାଗଣା ସେବା ପ୍ରତି କାହିଁକି ତାଙ୍କ ମନ ଏମିତି ବଳିଲା, କ'ଣ ପାଇଁ କାହିଁକି?
ସେଇଟା ତାଙ୍କ ଖୁସି।
ହଁ, କ'ଣ ଏମିତି ମନେ ତ କହିଥିବେ, ମୁଁ ଏମିତି ତମକୁ ଆସିକି କହିଥିବେ, କ'ଣ କହିଲେ? ଏମିତି ହଠାତ୍ ଆସିକି କହିଥିବେ ମୋର ଏମିତି ମନ ହେଉଛି, କ'ଣ କହିଥିବେ ତ? କ'ଣ କହିଥିବେ, ମନକୁ ଆସୁଛି ଏମିତି ଆମେ କରିବା, ପଚାରିଥିବେ ନା ନାଇଁ ଏମିତି ସିଏ ତାଙ୍କର ଗଲେ, କ'ଣ କିଛି ଗୋଟେ ଅନୁଭୂତି?
କ'ଣ ଦେଖିକି ମେଡ଼ିକାଲ ଲାଇନ୍ ତ ସେ ଅଟୋ ଚଲାନ୍ତି ନା, ଦେଖିକି କହିଲେ ମୁଁ ଗୁରୁବାର ମାଗଣା ସେବା କରିବି।
ତାପରେ ଆପଣ ପଚାରିଥିବେ କ'ଣ କେମିତି କରିବ, କେମିତି
ପଚାରିଲେ।
କ'ଣ କହିଲେ?
ତମ ଖୁସି, ଚଲେଇବ, ଘରେ ପଇସା ଦେବ।
ହଁ, ଏବେ ପୁଣି ଗୁରୁବାର କେମିତି କ'ଣ ଯାଉଛନ୍ତି, କ'ଣ କେମିତି
ଯାଆନ୍ତି ସକାଳୁ ତ ରାତିରେ ଆସନ୍ତି, 12ଟା ବେଳେ ଆସନ୍ତି ଖାଇବାକୁ।
ହଁ, ଲୋକଙ୍କୁ ସବୁ କେଉଁଠି କେମିତି ନିଅନ୍ତି ମେଡ଼ିକାଲକୁ?
ସେଇ ତାଙ୍କ ଷ୍ଟାଣ୍ଡରୁ ନିଅନ୍ତି, ଓପିରୁ ନିଅନ୍ତି, କଲେଜ ଛକରୁ, ଏମିତି ଆଉ।
ଆଚ୍ଛା, ଏଇ ତ ପଇସା ପତ୍ର ଧର ଖର୍ଚ୍ଚ ହେଉଥିବ ଅଟୋରେ, ମାଗଣା ଦେଉଛନ୍ତି, ଘର କେମିତି କ'ଣ ଚଳୁଛି?
ପୁଅ କାମ କରୁଛି, ଝିଅ ବି କରୁଛି।
ଆଚ୍ଛା, ଇଏ ତାଙ୍କର ଯେଉଁ ରୋଜଗାର କରୁଛନ୍ତି, କାହିଁକି ଏମିତି ମନ କାହିଁ? ସେ ତ କହୁଥିଲେ ଯେ କହିଲେ ସବୁ ପଇସା ମୁଁ କେହି ତ ନେଇକି ଯିବେନି, ଲୋକଙ୍କୁ ଯେତେ ସାହାଯ୍ୟ କରିବା, କ'ଣ ତାଙ୍କ ମନୋଭାବ ଏମିତି ଆସୁଛି କି କ'ଣ କହୁଛନ୍ତି ସେ?
ତାଙ୍କ ମନ ହେଲା ସେ କରୁଛନ୍ତି, ଆଉ ସେ ଆମେ କ'ଣ କହିବୁ?
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ପୁରୀ ନେଇକି ଯାଉଛନ୍ତି, ଇଏ ଆପଣ କେତେ ଖୁସି? ଜଗନ୍ନାଥ ଧାମକୁ ନେଇକି ଯାଉଛନ୍ତି, ଆପଣ କହିଲେ କେତେ ଖୁସି?
ତାଙ୍କ ସିଏ ତ ଯାଉଛନ୍ତି, କହିଲେ ନିଜ ଲୋକ ନେବନି ନା ଯିବେ ଭଡ଼ା, ମୁଁ କହିଲେ ଯାଅ, ଆମେ କିଛି କହିଲୁନି।
କୋଉଠିକି?
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।